ଆଜି ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି। ଓଡ଼ିଆ ପଞ୍ଜିକାର ଗଣନା ଅନୁସାରେ ବର୍ଷର ପ୍ରଥମ ସଂକ୍ରାନ୍ତି। ଉତ୍କଳ ନବବର୍ଷ ବା ଓଡ଼ିଆ ନବବର୍ଷ ପାଳନ କରୁଛନ୍ତି ଓଡ଼ିଶାବାସୀ। ସ୍ୱତନ୍ତ୍ର ପୂଜା, ଭୋଗ ଏବଂ ହୋମରେ ମହକୁଛି ପରିବେଶ। ପାରମ୍ପରିକ ରୀତିନୀତି ଅନୁସାରେ ମନ୍ଦିର ଏବଂ ଘରେ ପଣାଭୋଗର ମହକ। ଏ ଅବସରରେ ଘରେ ଘରେ ଚଉରା ଉପରେ ଠେକି ବାନ୍ଧିବା ପରମ୍ପରା ରହିଛି। ତା ସହିତ ପାଳିତ ହେଉଛି ହନୁମାନ ଜୟନ୍ତୀ। ଭୁବନେଶ୍ୱରର ବିଭିନ୍ନ ହନୁମାନ ମନ୍ଦିରରେ ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼ ଲାଗିଛି। ଉତ୍କଳୀୟ ପରମ୍ପରା ଅନୁଯାୟୀ ଆଜିଠାରୁ ନୂଆ ପଞ୍ଜିକା ପ୍ରଚଳନ କରାଯାଇଥାଏ। ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହେଉଛି।
ଆଜି ହେଉଛି ବିଷୁବ ପଣା ସଂକ୍ରାନ୍ତି, ତା ସହିତ ଓଡ଼ିଆଙ୍କ ନବବର୍ଷ ଓ ମହାବୀର ଜୟନ୍ତୀ। ଆଜିର ଦିନରେ ଭକ୍ତ ଶ୍ରଦ୍ଧାଳୁମାନେ ବିଭିନ୍ନ ହନୁମାନ ମନ୍ଦିର ବୁଲିବାକୁ ଆସିଛନ୍ତି, ଦର୍ଶନ କରିକି ପ୍ରଭୁଙ୍କର ଆଶିଷ ନେବାକୁ ଆସିଛନ୍ତି। କିଏ ରାତି 4ଟାରୁ ଆସିଲେଣି ତ କିଏ ସକାଳୁ ଆସି ବସିଛନ୍ତି ଯେ ଦର୍ଶନ କରିକି ତାଙ୍କର ଆଶୀର୍ବାଦ ନେଇକି ଯିବା ପାଇଁ। ଆମେ ଏବେ ଅଛୁ ଭୁବନେଶ୍ୱର ରାମ ମନ୍ଦିର ପରିସରରେ, ଯେଉଁଠି ଭକ୍ତ ଶ୍ରଦ୍ଧାଳୁମାନେ ଆସିକି ଭଗବାନଙ୍କ ଦର୍ଶନ କରିକି ଯାଉଛନ୍ତି, ତାଙ୍କ ଆଶିଷ ନେଇକି ଯାଉଛନ୍ତି। ଆସନ୍ତୁ ଆମେ ଭକ୍ତଙ୍କ ପ୍ରତିକ୍ରିୟା ନେବା।
ହନୁମାନ ଚାଳିଶା ବୋଲୁଛୁ, ତାରେ ଦୀପ ଫିପ ଦେଇ ଭୋଗ ଦେଇ ଆମେ ବସିଛୁ। ଆଳତି ହେବ, ଆଳତି ଦେଖିକି ଯିବୁ।
ଆଜ୍ଞା, ଦର୍ଶନ କରିସାରିଲେଣି?
ଆଜ୍ଞା।
ଆଜିର ଦିନଟା ଗୋଟେ ବଡ଼ ଦିନଟେ।
ହଁ, ଆଜି ହନୁମାନ ଜୟନ୍ତୀ ଆଉ ପଣା ସଂକ୍ରାନ୍ତି ବି।
ନୂଆ ବର୍ଷ ବି ଆଜି।
ନୂଆ ବର୍ଷ ଆଜି ଆରମ୍ଭ। ହଁ, ଏଠି ରାମଚରିତ ମାନସ ପାରାୟଣ ହେଉଛି ତ ଆମେ ସବୁଦିନ ସକାଳୁ ଆସୁଛୁ 6:30 ଭିତରେ।
ନିହାତି ଭାବରେ ରାମଚରିତ ମାନସ କୁହନ୍ତୁ, ସୁନ୍ଦରାକାଣ୍ଡ କୁହନ୍ତୁ, ଆସିକି ଏଠି ପାଠ କରୁଛନ୍ତି ଭକ୍ତ ଶ୍ରଦ୍ଧାଳୁମାନେ। ଦେଖନ୍ତୁ କିଭଳି ଭାବରେ ଲମ୍ବାରେ ବସିଛନ୍ତି। ସମସ୍ତଙ୍କ ଭିତରେ ଯେଉଁ ରହିଛି ଶ୍ରଦ୍ଧା ଭକ୍ତି ତାହା ଦେଖିବାକୁ ମିଳୁଛି। ଦେଖନ୍ତୁ, ଝିଅମାନଙ୍କଠୁ ଆରମ୍ଭ କରି ସମସ୍ତେ ଆସିକି ଏଠି ବସିକି ଦର୍ଶନ କରିକି ଆଶୀର୍ବାଦ ନେଉଛନ୍ତି। ପଚାରିବା ଆଉ ଜଣେ ମ୍ୟାଡ଼ାମ୍, ଦର୍ଶନ କରିସାରିଲେଣି?
ମାନେ ସମସ୍ତେ ଆସିଛନ୍ତି ସକାଳୁ ଉଠିକି, ଏତେ ସକାଳୁ ସକାଳୁ।
ଆଜି ଗୋଟେ ବଡ଼ ଦିନ ନିହାତି, ନୂଆ ବର୍ଷ।
ଆଜ୍ଞା।
ନୂଆ ବର୍ଷ ପାଳନ୍ତି?
ଓଡ଼ିଆ ନୂଆ ବର୍ଷ ତ ଓଡ଼ିଆ ମାନେ ମାନିବୁ ହିଁ।
ପାଳନ୍ତି ତ?
ଆଜ୍ଞା।
ନିହାତି ଭାବରେ ଆଜି ହେଉଛି ଓଡ଼ିଆ ନୂଆବର୍ଷ, ତ ନିହାତି ଭାବରେ ତା ସହିତ ପଣା ସଂକ୍ରାନ୍ତି ଯେଉଁ ରହିଛି, ହନୁମାନ ଜୟନ୍ତୀ ଗୋଟିଏ ଦିନରେ ପଡ଼ୁଛି। ସବୁ ଓଡ଼ିଆଙ୍କ ପାଇଁ ଆଜିର ଦିନ ହେଉଛି ବହୁତ ବଡ଼ ଦିନ। ରାମ ମନ୍ଦିର ପରିସରରେ ଥିବା ହନୁମାନ ମନ୍ଦିରର ଇଏ ହେଉଛି ଦୃଶ୍ୟ, ଯେଉଁଠିକି ରାମଚରିତ ମାନସ ହେଉ, ସୁନ୍ଦରାକାଣ୍ଡ ହେଉ, ବସି ଭକ୍ତ ଶ୍ରଦ୍ଧାଳୁମାନେ ପଢ଼ୁଛନ୍ତି। ତା ସହିତ ଏଠି ଦୀପ ଲଗାଇ ଆଳତି କରି ଭଗବାନଙ୍କ ଦର୍ଶନ ମଧ୍ୟ କରୁଛନ୍ତି, ତାଙ୍କ ଆଶିଷ ନେଇକି ଯାଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପିୟୁଷଙ୍କ ସହିତ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।